ଭୁବନେଶ୍ୱର ପଳାସପଲ୍ଲୀଠାରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସଂସ୍ଥାରେ ଭିନ୍ନକ୍ଷମ ଯୁବକ ଯୁବତୀମାନେ କମ୍ପ୍ୟୁଟର, ସିଲେଇ ଏବଂ ବ୍ୟୁଟି ପାର୍ଲର ତାଲିମ ନେବାର ବ୍ୟବସ୍ଥା କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅର୍ଥରେ ଏହି ପ୍ରକଳ୍ପ କାର୍ଯ୍ୟ କରୁଛି। କିନ୍ତୁ ସଂସ୍ଥାର ମୁଖ୍ୟ ସରକାରୀ ଅର୍ଥ ହଡପ କରିବା ସହ କାର୍ଯ୍ୟ ତଦାରଖ କରିବାକୁ ଆସୁଥିବା ବାବୁଙ୍କୁ ଖୁସି କରିବାକୁ କଲ୍ ଗାର୍ଲ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଏଠାରେ ବାହାରୁ ଯୁବତୀମାନଙ୍କୁ ଅଣାଯାଇ ଅଫିସରମାନଙ୍କୁ ଖୁସି କରାଯାଏ। ଯଦି କେହି ନ ମିଳନ୍ତି, ତେବେ ଟ୍ରେନିଂ ନେଉଥିବା ଭିନ୍ନକ୍ଷମ ଯୁବତୀ ନହେଲେ ଅଫିସରେ କାମ କରୁଥିବା ଯୁବତୀଙ୍କୁ ରାତି କାଟିବାକୁ ବାଧ୍ୟ କରାଯାଏ। ଏୟାରପୋର୍ଟ ଥାନାରେ ଏନେଇ ମାମଲା ଦାଏର ହୋଇଛି। ସେବେଠୁ ସମ୍ପୃକ୍ତ ସମ୍ପାଦକ ଫେରାର ଥିବା ଜଣାପଡ଼ିଛି। ଯଦି ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିବ, ତେବେ ଅନେକ ବଡ଼ ବଡ଼ ବାବୁଙ୍କ ମୁଖା ଖୋଲିଯିବାର ସମ୍ଭାବନା ରହିଛି।
ସେଠି ଯେତିକି ଟ୍ରେନିଂ ନିଅନ୍ତି କି ଯେତିକି ଷ୍ଟାଫ୍ ରୁହନ୍ତି, ଯଦି ତାଙ୍କର କଥା ନ ମାନନ୍ତି, ତାହେଲେ ସେ ତାଙ୍କର କାମରେ କିମ୍ବା ଟ୍ରେନିଂରେ ବାଧା ସୃଷ୍ଟି କରିବେ, ଏମ୍ପ୍ଲୟୀମାନଙ୍କୁ ପଇସା ଦେବେନି, ବେନିଫିସିଆରୀମାନଙ୍କୁ ତାଙ୍କ ଷ୍ଟାଇପେଣ୍ଡ ଦେବେନି। ଆଉ ଗୋଟେ କଥା ହେଲା, ସେଠିକି ଯେଉଁମାନେ ଏଇ ପ୍ରୋଜେକ୍ଟ ଚାଲୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଇନ୍ସପେକ୍ସନରେ ଆସନ୍ତି, ସେ ସେମାନଙ୍କୁ ସେଇଠି ଝିଅମାନଙ୍କୁ ଦେଇକିନି ତାଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି। ଏଇ ସମିତିଟା ଯେଉଁଥିପାଇଁ ତିଆରି ହେଇଛି, ସେଇ କାମ ଏଠି ହିଁ ଚାଲୁ। ତ ଆମେମାନେ ଅତିଷ୍ଠ ହେଇପଡ଼ୁଛୁ ସେ ଏମିତି ତାଙ୍କର କାରବାର ଦେଖିକି।
କାମ କଲା, ବୁଝାବୁଝି କରିଥିଲା ପରେ ସିଏ ତାର ଅଲଗା ଅଲଗା ଅଫିସରକୁ ଆଣିକିନା ମାନେ ପୁରଉଥିଲା ଅଫିସରେ। ତାପରେ ମୁଁ ସାର୍ ଏସବୁ କ'ଣ ଏମିତି ସାର୍ ମାନେ ଆସୁଛନ୍ତି, ମାନେ ତୁମେ ଝିଅମାନଙ୍କୁ ଡାକୁଛ। ମୁଁ ଯେତେବେଳେ ବିରୋଧ କଲି, ସେ କହିଲେ କିଛି ହେବନି ବୋଲି ମୋତେ କହିଲେ। ତାପରେ ଏମିତି ସଟ୍ଡାଉନ୍ ଟାଇମ୍ରେ ମୋତେ ଗୋଟେ ଦିନ ଡାକିକିନା ସିଏ କହିଲେ, କିଛି ଅସୁବିଧା ନାହିଁ, ତୁ ବି ଯଦି କ'ଣ ଯେ ଆସେ, ଆମେ ଦୁଇ ଜଣ ଏଇଠି ଏକାଠି ରହିବା। ମୁଁ କହିଲି ନାଇଁ, ମୁଁ ମୋର ଏଇଠି ରହିବିନି କହିଲି। ତାପରେ ଜଣେ ଦିନେ ସାର୍ ଆସିଥିଲେ ଆଉ ଏଇଠି ରହିଲେ ସବୁ କାମ ମୋର ବୁଝାବୁଝି କରିଦେବା ବୋଲି କହିଲେ। ସେ ଧରା ହେବା ଦରକାର, ଧରା ହେବା ଦରକାର। ତାପରେ ଯେତିକି ଆମର ଅନ୍ୟାୟ ସବୁ ଅନ୍ୟାୟ ଅତ୍ୟାଚାର କରିଛି, ଯେତେ ଷ୍ଟୁଡେଣ୍ଟକୁ ହଇରାଣ କରିଛି, ଷ୍ଟୁଡେଣ୍ଟ ସହିତ ସେ ଶୋଇବା।
ସେ ଛାତ ଉପରେ ତାଙ୍କର ଗୋଟେ ଘର ଅଛି, ସିକ୍ରେଟ୍ ଘର ଅଛି। ସେ ଘର ଭିତରକୁ ଝିଅ ଆଉ କର୍ମଚାରୀ, ଗଭର୍ଣ୍ଣମେଣ୍ଟର କର୍ମଚାରୀ ଯାଆନ୍ତି। ସେ ସେମାନଙ୍କୁ ଭେଟି ଦିଏ। ଆଉ ପଳାସପଲ୍ଲୀ ଆସୋସିଏସନ୍ ଅର୍ଥୋପେଡ଼ିକ ଆସୋସିଏସନ୍କୁ ସେ ଗୋଟେ ଏଇ ବେଶ୍ୟାର ଗୋଟେ ୟୁନିଭର୍ସିଟି ଭାବରେ ୟୁଜ୍ କରେ। ଆମ୍ଭେମାନେ ଚାହୁଁଛୁ ଯେ ଆମର 41 ବର୍ଷର ଅନୁଷ୍ଠାନକୁ ସରକାର ପୁନରୁଦ୍ଧାର କରନ୍ତୁ, ଆଉ ସେ ଅନୁଷ୍ଠାନ କିପରି ବଞ୍ଚିକି ରହିବ ତା'ର ମାନେ ସୁରକ୍ଷା, ଆଉ କେମିତି ପିଲାମାନଙ୍କର ଆଗାମୀ ଦିନରେ ଭବିଷ୍ୟତ ଉଜ୍ଜଳ ହେବ।